ଦିନକୁ ଦିନ ନୟାଗଡ଼ କଲେଜର ପିଇଟି ଶିକ୍ଷକ ସୂର୍ଯ୍ୟମଣି ପ୍ରଧାନଙ୍କ ଅଡୁଆ ବଢ଼ିବା ଲାଗିଛି। ତାଙ୍କ ନାଁରେ ଥିବା ଏକ ହୋଟେଲରେ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ ହୋଟେଲରୁ ବିପୁଳ ମଦ ମଧ୍ୟ ଜବତ ହୋଇଛି। ଏହା ସହିତ କେତେକ ଜରୁରୀ କାଗଜପତ୍ର ମଧ୍ୟ ମିଳିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ସୂର୍ଯ୍ୟମଣିଙ୍କ ହୋଟେଲର ଲାଇସେନ୍ସ ଅବଧି ଶେଷ ହୋଇଛି, ଅର୍ଥାତ୍ ଲାଇସେନ୍ସ ନଥାଇ ଏହି ହୋଟେଲ ଚାଲିଥିଲା। ଭାଇରାଲ ହୋଇଥିବା ଏକ ଅଡିଓ ସିଡି ଅନୁସାରେ କେତେକ ଛାତ୍ରୀଙ୍କ ସହିତ ସୂର୍ଯ୍ୟମଣି ପ୍ରଧାନଙ୍କର ଅନୈତିକ ସମ୍ପର୍କ ଥିଲା। ଗତକାଲି ତାଙ୍କୁ ପୋଲିସ ଗିରଫ ବି କରିଛି।
ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶରେ ବର୍ତ୍ତମାନ ଆମର କୋଇନା ଢାବା ଉପରେ ଆମେ ଚଢ଼ାଉ କରାଯାଉଛି। ଏଥିରେ ଡିଫରେଣ୍ଟ ଏଜେନ୍ସି ଆମର ଇନଭଲ୍ଭ ଅଛନ୍ତି, ଯେମିତି ପୋଲିସ, ରେଭିନ୍ୟୁ, ଆମର NAC ତରଫରୁ, ଆମର food safety, civil supply, fire, excise, R&B, ଆମର ସମସ୍ତେ ଇନଭଲ୍ଭ ହେଇ ଆମର ବର୍ତ୍ତମାନ ରେଡ୍ ଚାଲିଛି। ଏବଂ ଦେଖିଲା ପରେ ଆମେ ଦେଖିଲୁ ଯେ ଆକ୍ଚୁଆଲି ଏଠି ଆମର ଯାହା ରେଜିଷ୍ଟ୍ରେସନ ଅଛି ସେଇଟା ସୂର୍ଯ୍ୟମଣି ପ୍ରଧାନ ନାଁରେ ଅଛି, ଏଇଟା ଏକ୍ସପାୟାରି ହେଇଯାଇଛି। ଏବଂ ଦେଖିଲୁ କିଛିଟା ଅନିୟମିତତା ଅଛି। ଡେଫିନେଟଲି ଗ୍ୟାସ୍ ଯେମିତି ଡୋମେଷ୍ଟିକ୍ କନଜମ୍ପସନ୍ ଅଛି ସେଇଟା ୟୁଜ୍ କରାହେଉଛି ବିନା ଲାଇସେନ୍ସରେ। ଆମର ଏକ୍ସାଇଜ୍ର ଆମର ଡିଫରେଣ୍ଟ ବଟଲ ଆମର ସିଜ୍ କରାଯାଇଛି।
ଆମର ପୋଲିସ ପାଖରେ ଖବର ପହଞ୍ଚିଲା ଯେ କୋଇନା ଢାବାରେ ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍ ବହୁତ ବଢ଼ିଯାଉଛି। ଯେହେତୁ ଏଟା କଲେଜ ପାଖରେ, କଲେଜ ରୋଡ଼, ବହୁତ କଲେଜ ପିଲା ପାଖାପାଖି ରହୁଛନ୍ତି। ଏଇସବୁ ଖବର ନେଇ police all department, civil supply, fire, ତହସିଲଦାର ଆଉ ଆମର ଫୁଡ ଇନ୍ସପେକ୍ଟର, ଆମେ ସମସ୍ତେ ନେଇ ଗୋଟେ ଜଏଣ୍ଟ ରେଡ୍ କରିଛୁ। ଏକ୍ସାଇଜ ଏବେ ରେଡ୍ କଲା ପରେ ଦେଖିଲୁ ତାଙ୍କର ଯେଉଁ ଗ୍ୟାସ୍ ସିଲିଣ୍ଡର ସେମାନେ ହୋଟେଲ ବ୍ୟବହାର କରୁଛନ୍ତି, ସେଠି ଡୋମେଷ୍ଟିକ ପର୍ପସ୍ ଯେଉଁ ୟୁଜ୍ ହେବା ଗ୍ୟାସ୍ ସିଲିଣ୍ଡର, ତାର ବି କୌଣସି ଡକୁମେଣ୍ଟସ ନାହିଁ, ହୋଟେଲ ଲାଇସେନ୍ସ ନାହିଁ। ହୋଟେଲ ଲାଇସେନ୍ସ ତାଙ୍କର କୋଉ ଦିନରୁ ସେ ଏକ୍ସପାୟାର କଲା, ଲାଇସେନ୍ସ ବି ତାଙ୍କର ନାହିଁ। ତେଣୁ ଏଇ ଯୋଉ ହୋଟେଲ ରେଡ୍ କରାହେଇଛି, ଏସବୁ ଜିନିଷ ମିଳିଛି। ଯାଞ୍ଚ ହେଉଛି, ତେଣୁ ସବୁବେଳେ ତ ଯାଞ୍ଚ ହେଇପାରୁନାହିଁ, କିନ୍ତୁ ଆଜି ଯେହେତୁ ଆମେ ଖବର ସଠିକ ଗୋଟେ ଖବର ପାଇଲୁ, ସେ ପାଇଁ ସାଙ୍ଗେ ସାଙ୍ଗେ ରେଡ୍।
ହୋଟେଲଟି କାହା ନାଁରେ?